ଜୁନ ୪ରେ କେରଳ ଛୁଇଁବ ଦକ୍ଷିଣ-ପଶ୍ଚିମ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦକ୍ଷିଣ-ପଶ୍ଚିମ ମୌସୁମୀ ଆଗମନ ସମ୍ପର୍କରେ ପୂର୍ବାନୁମାନ ଜାରି କରିଛି। ଦକ୍ଷିଣ-ପଶ୍ଚିମ ମୌସୁମୀ ସ୍ୱାଭାବିକ ଭାବେ ଜୁନ ୧ରେ କେରଳ ଛୁଇଁଥାଏ ଓ ଏହାର 7-8 ଦିନ ପରେ ଓଡ଼ିଶା ଆସିଥାଏ। କିନ୍ତୁ ଏବର୍ଷ ମୌସୁମୀ ସାମାନ୍ୟ ବିଳମ୍ବ, ଅର୍ଥାତ୍ ଜୁନ ୪ରେ କେରଳ ଛୁଇଁବାର ସମ୍ଭାବନା ରହିଛି। ତେବେ ପାଣିପାଗ ମଡେଲ ତ୍ରୁଟି 4 ଦିନ ହୋଇପାରେ, ଅର୍ଥାତ୍ ମୌସୁମୀ 4 ଦିନ ଆଗୁଆ କିମ୍ବା 4 ଦିନ ବିଳମ୍ବରେ ଆସିପାରେ। ମୌସୁମୀର ପୂର୍ବାନୁମାନ ପାଇଁ ପାଣିପାଗ ବିଭାଗ ନିଜେ ଏକ ପାଣିପାଗ ପରିସଂଖ୍ୟାନ ମଡେଲ ପ୍ରସ୍ତୁତ କରିଛି। 2005ରୁ ଏହି ମଡେଲ ବ୍ୟବହାର କରି ବିଭାଗ ପକ୍ଷରୁ କରାଯାଇଥିବା ଅଧିକାଂଶ ମୌସୁମୀ ପୂର୍ବାନୁମାନ ସତ ସାବ୍ୟସ୍ତ ହୋଇଛି। କେବଳ 2015ରେ ପୂର୍ବାନୁମାନ ଭୁଲ ହୋଇଥିଲା। ଗତବର୍ଷ 27 ମେରେ ମୌସୁମୀ କେରଳ ଛୁଇଁବ ବୋଲି ବିଭାଗ ପୂର୍ବାନୁମାନ କରିଥିବା ବେଳେ ପ୍ରକୃତରେ ମେ 29ରେ ମୌସୁମୀ କେରଳ ଛୁଇଁଥିଲା। ପୂର୍ବରୁ ଆସିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ-ପଶ୍ଚିମ ମୌସୁମୀ ଆସନ୍ତା 20 ତାରିଖରେ ଆଣ୍ଡାମାନ ଛୁଇଁବ ଓ 22 ତାରିଖ ସୁଦ୍ଧା ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଆବୃତ କରିବ। ମାଡାଗାସ୍କର ନିକଟରେ ମାସକ୍ରେନାସ୍ ହାଇ ନାମକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ମୌସୁମୀ ବାୟୁ ସୃଷ୍ଟି ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। Report, real Odisha.